ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ଚନ୍ଦନପୁର ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗ୍ରାମର ଉନ୍ମତ୍ତ ଯୁବକ ସୁଜିତ ପଣ୍ଡା କ୍ଷେତକୁ ପଡ଼ିଶା ଘରର ଗୋରୁ ପଶିଯିବାରୁ ଯୁବକ ଜଣକ ରାଗରେ ଗୋରୁ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଗୋରୁଟି ଦେହରେ ନିଆଁ ଲାଗିଯିବା ଫଳରେ ଗୋପାଳକ ଗୋରୁଟିକୁ ପାଣି ଢାଳି ଲିଭାଇବା ସହିତ ଗ୍ରାମବାସୀଙ୍କୁ ଡାକ ପକାଇଥିଲେ। ଯୁବକଙ୍କ ଏଭଳି ଉନ୍ମତ୍ତ କାଣ୍ଡ ପାଇଁ ଗ୍ରାମବାସୀ ଥାନାରେ ଅଭିଯୋଗ କରିବାକୁ ଦାବି କରିବା ସହ ଉନ୍ମୁକ୍ତ ଯୁବକଙ୍କୁ ଗିରଫ ଦାବି କରିଛନ୍ତି।
ରାଧାଶ୍ୟାମ ପଣ୍ଡା ପୁଅ ସୁଜିତ ପଣ୍ଡା ମୋ ବାଛୁରୀ ଉପରେ କିରୋସିନ ଢାଳିକି ନିଆଁ ଲଗେଇ ଦେଇଛି। ତେଣୁ ମୁଁ ଥାନାକୁ ଆସିକି ଥାନାରେ ଏଫଆଇଆର୍ କଲି ତାଙ୍କ ନାଁରେ। ତେଣୁ ଯେତେ ଶୀଘ୍ର ମୁଁ ଚାହୁଁଛି ଦୟାକରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପୋଲିସ ଅଭିଯୋଗ ପାଇବା ପରେ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହିନ୍ଦୁ ଧର୍ମର ଏଭଳି ହୀନ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କୁ କଠୋର ଦଣ୍ଡ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ସେହି ସମୟରେ ଏଇ ଯେଉଁ ଅମାନୀୟ ଘଟଣା ସମସ୍ତ ଦୁଇ ଖଣ୍ଡ ଗାଁରେ ବହୁତ ଆଘାତପ୍ରାପ୍ତ ହେଇଛି। ପଞ୍ଚାୟତର ଲୋକ ବି ବହୁତ ମଧ୍ୟ ଆସିଥିଲେ, ବହୁତ ଖରାପ କଥା କହିଥିଲେ, ପିଲାମାନେ ବି ପାଟିତୁଣ୍ଡ କରୁଥିଲେ। ଆମେ ସମସ୍ତଙ୍କୁ ଚୁପ୍ କରେଇକି ଆମେ ଆଇନ ବାଟରେ ଯିବା, ଯେଉଁଟା ଭୁଲ ହେଇଛି ଭୁଲ ଆଇନ ତାର ଦଣ୍ଡ ଦେବ, ଆମେ ଆଇନକି ହାତକୁ ନେବାନି। ସେଇ ନିଷ୍ପତ୍ତିରେ ପିଲାମାନଙ୍କୁ ବନ୍ଦ ବାନ୍ଦ କରି ପାଟି କରୁଥିଲେ। ଆମେ ଚୁପଚାପ ହେଇ ଆସିକି ତାଙ୍କ ସେ ଯେଉଁ ଗାର୍ଡ଼ିଆନ୍ କହିଲେ ମୋତେ ଟିକେ ସାହାଯ୍ୟ କଲେ ମୁଁ ଥାନାରେ ଏଫଆଇଆର୍ କରିବି। ସେଥିରେ ଥାନାରେ ଏଫଆଇଆର୍ ଦେବା ପାଇଁ ଆପଣ ନିଜେ ଯାଇପାରିବେ, ତଥାପି ଆମେ ଦୁଇ ଖଣ୍ଡ ଗାଁ ଆପଣଙ୍କୁ ସପୋର୍ଟ ଦେଉଛୁ। ପଞ୍ଚାୟତରେ ବି କେତେ ଜଣ ଲୋକ ବି ଆସିକି ବି କହୁଛନ୍ତି ସପୋର୍ଟ ଦେବା ପାଇଁ। ଇଏ ହିନ୍ଦୁ ଧର୍ମର ଲଜ୍ଜାକର ଜିନିଷ ପଦାକୁ ଆସିଲା, ଏତେ ତଳକୁ ଖସିଗଲେଣି। ତେଣୁକରି ଇଏ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଅଛି, ଆମେ ବ୍ୟକ୍ତିଗତ ଆକ୍ରୋଶ ହେଇକି ଜଣଙ୍କ ଉପରେ ରାଗ ସୁଝେଇ ପାରିବୁନି। ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଯାହା ପ୍ରକୃତରେ ଅଛି ସେଇଟା କାର୍ଯ୍ୟକାରୀ ହେବା ଦରକାର।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।